ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷ କି। କହିଲେ, ଏ ବାବୁ, ଅଚ୍ୟୁତ ବଚନ ଇଏ ଟଳିବ ନାହିଁ, ଟଳିବ ନାହିଁ। ଆକୁ ଗୁପ୍ତରୁ ଗୁପ୍ତରେ ରଖିବୁ। କାହିଁକି ନା ଯେଉଁମାନେ ଶ୍ରଦ୍ଧାବାନ ନୁହନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ସେମାନେ ଏ ଜ୍ଞାନ କାହୁଁ ପାଇବେ? ବିଭିନ୍ନ ସ୍ଥାନରେ ଏଭଳି ଯୁଦ୍ଧ ଲାଗିବ ଯେ 12 ବରଷ ପର୍ଯ୍ୟନ୍ତ। ଗୋଟିଏ ଉଦାହରଣ ଦେଲେ ଗୋଲକୁଣ୍ଡା, ଯେଉଁଠି ଦୁର୍ଗ ଅଛି, ଗୋଲକୁଣ୍ଡା ଦୁର୍ଗ, 12 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଯୁଦ୍ଧ ଲାଗିବ। ବଡ଼ ଦୁଃଖ, ବଡ଼ କଷ୍ଟ, ବଡ଼ ଯନ୍ତ୍ରଣା ଏ ସଂସାର ପାଇଁ। ସଂସାରର ତାପମାତ୍ରା ବଢ଼ିଯିବ। ବିବିଧ ପ୍ରକାରର ଯୁଦ୍ଧ ଅସ୍ତ୍ରର ପ୍ରୟୋଗରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଶ୍ୱାସ ପ୍ରଶ୍ୱାସ ନେବା ପ୍ରାଣୀମାନଙ୍କ ପାଇଁ କଷ୍ଟ ହୋଇପଡ଼ିବ। ବିଭିନ୍ନ ପ୍ରକାରର ତେଜସ୍କ୍ରିୟ ବିକିରଣ ହେତୁ ଭୂମି ଆଉ ଶସ୍ୟ ପ୍ରଦାନ କରିବ ନାହିଁ। ବୃକ୍ଷମାନେ ପଲ୍ଲବିତ ହେବେ ନାହିଁ, ପ୍ରସ୍ଫୁଟିତ ହେବେ ନାହିଁ, ଫଳ ଫଳିବ ନାହିଁ, ଖାଇବେ କ'ଣ? ତେଣୁ ଦୁର୍ଭିକ୍ଷ। ଭିକ ମୁଠେ ମାଗିଲେ ବି ଗୃହୀ ଲୋକଟିଏ ଭିକ ମୁଠେ ଦେଇପାରେ, ତା ଘର ତ ନାହିଁ, ଦବ କ'ଣ? ତେଣୁ ପ୍ରତ୍ୟେକ ଅଞ୍ଚଳରେ ଦୁଃଖ, କଷ୍ଟ, ଯନ୍ତ୍ରଣା ବଢ଼ିଯିବ। ଏଇ ସମୟକୁ ଯଦି ଧରିପାରିବ ନାମ, ଯଦି ଧରିପାରିଲ ଭଗବତ ଚରଣ, ଯଦି ମନକୁ ଥୟ କରି ସତ୍ୟ ଧର୍ମ ନ୍ୟାୟ ପଥରେ ଲଗେଇ ଦେଇପାରିଲ, ତାହେଲେ ସିନା ଉଦ୍ଧାର ପାଇବ ବାବୁ, ନହେଲେ ଉଦ୍ଧାରର ବାଟ ନାହିଁ। 13 ଜଣ ମେଳି ହୋଇବେ ବାବୁ,
13 ଜଣ ମେଳି ହୋଇବେ ବାବୁ,
ଉତ୍ତର ଭେଦି ଦକ୍ଷିଣେ ଦେଖିବୁ,
ଉତ୍ତର ଭେଦି ଦକ୍ଷିଣେ ଦେଖିବୁ।
ଏ ବାବୁ, ସ୍ଥିତି ଏମିତି ହବ। ମୁଁ ମୋର ଯୋଉ 13 ଅବତାର, ମୋର ଯୋଉ ଅପୂର୍ବ ଭକ୍ତଠାରେ କରୁଣା କରିବା ପାଇଁ ଲୀଳା, ତାହା ସବୁ ପ୍ରକଟ ହବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିବିଧ ସଂସ୍କରଣ ତାଙ୍କର ଜନ୍ମ ପରଠାରୁ ଏ ଧରାଧାମକୁ ବିବିଧ ଭାବରେ ଆସୁଛନ୍ତି। ଆଉ ସମସ୍ତଙ୍କର ଜନ୍ମ ସମ୍ପର୍କରେ ମଧ୍ୟ ମହାପୁରୁଷ ବିବିଧ ଗ୍ରନ୍ଥରେ ସୂଚନାମାନ ମଧ୍ୟ ଦେଇଛନ୍ତି। କିଏ ସେ? ଆପଣମାନେ ପୂର୍ବ ବୃତ୍ତାନ୍ତରୁ ଶ୍ରବଣ କରିଥିଲେ। ପିତାମାତା ବ୍ୟାକୁଳ ହୋଇ ପ୍ରାର୍ଥନା କରିବାରୁ ଶ୍ରୀ ଜଗନ୍ନାଥଙ୍କ ଅଙ୍କରେ ଖେଳୁଥିବା ସ୍ୱୟଂ ଶିଶୁଟିଏ ସେ ପଦାର୍ପିତ ହେଇଥିଲେ। ସ୍ୱୟଂ ଜଗନ୍ନାଥ ଦାରୁ ବ୍ରହ୍ମ ମୂରତି ଅଚ୍ୟୁତ ରୂପରେ ଖେଳିଲେ ନୀତି। ସେ ନୀତି ଖେଳୁଛନ୍ତି ଅଚ୍ୟୁତ ରୂପରେ। ତାଙ୍କୁ ଟିକେ ଧର, ଧାରଣା କର।